ମୁଁ କୁହେ କି ଲାଇଫଟା ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ସୋ ଏଇଠୁ କ'ଣ ଶିଖିକି ଆମେ ଯାଉଛେ, so that will help us. First time ମୁଁ ଲାଇଫ୍ରେ 12 ଇୟର୍ସ ମୋ କରିୟରରେ ମୁଁ ଫର୍ଷ୍ଟ ଟାଇମ୍ ନିଜ ଡବିଂ ନିଜେ କରିଛି। So I was very excited କି ଯାହା ହଉ, ମୁଁ ଏତେ ବର୍ଷ ପରେ ମୁଁ ଓଡ଼ିଶାର କେମିତି ଡବିଂ ଷ୍ଟୁଡ଼ିଓ ହୁଏ ମୁଁ ଦେଖିପାରିବି।
Guest appearances, definitely Babushan. ମାନେ we are grateful to him କି ବାବୁଶାନ୍ ଏମିତି ଇଏରେ, and he just agreed in one go. ସେଟା ଆମ ପାଇଁ ବହୁତ ବଡ଼ କଥା। ମାନେ we didn't have to really convince him. ସେ ଥରେ ଶୁଣିକି he was ready, he just said yes. And same goes for Debashish Patra ଆଉ ହର ରଥ, and we are grateful to each one of them. ଏଟା ପ୍ୟାନ୍ ଓଡ଼ିଶା ଗୋଟେ ଫିଲ୍ମ, ଯେଉଁଟା ଓଡ଼ିଶାର କେଉଁ ବି କୋଣା କୋଣାରେ ଯାଇକି ଆପଣ ଏମିତି ସୌନ୍ଦର୍ଯ୍ୟ ଦେଖିପାରିବେ। ଆଉ ଏଭଳିଆ ଅଫବିଟ୍ ଜାଗାକୁ ମାନେ ଦେଖାଇବାର ଉଦ୍ଦେଶ୍ୟ ହିଁ ଥିଲା ଏଇ ଫିଲ୍ମ।
Can you imagine, ଜଣେ ଆର୍ଟିଷ୍ଟକୁ ଆମେ ରଖିଛି, ମାନେ ତାଙ୍କର ଯେ ୱାଇଫ୍ କ୍ୟାରେକ୍ଟର ସେ ପୁରା ଥ୍ରୁ ଆଉଟ୍ ମୁଭିରେ କିନ୍ତୁ ଅଛନ୍ତି, ବଟ୍ ତାଙ୍କର ଓନ୍ଲି ଭଏସ୍ଟା ୟୁଜ୍ କରିଛନ୍ତି। ସେଇଟା ହିଁ ହେଉଛି mystery.
ମାନେ ହୁ is C? ତାଙ୍କ ବିଷୟରେ ବହୁତ କଥା ଅଛି, ହଟ୍ ୱାଇଫ୍, ହଁ, ତାପରେ ସେ ଜଣେ ଚିଡ଼ଚିଡ଼ା, ବହୁତ ଗୁଡ଼ିଏ ଏମିତି ଥ୍ରୁ ଆଉଟ୍ ଫିଲ୍ମ ତାଙ୍କ ବିଷୟରେ ଚର୍ଚ୍ଚା ଅଛି, କିନ୍ତୁ ସେ ଫିଜିକାଲି ନାହାନ୍ତି।
ହଁ।
ଏଇ ଯୋଉ ଆପଣ ତାଙ୍କର ୱାଇଫ୍ର ଯୋଉ କ୍ୟାରେକ୍ଟରଟା ଦେଖିଲେ, she is actually an Odia version of Lady Macbeth. Lady ମ୍ୟାକବେଥର ଚରିତ୍ରଟା ସେମିତି, ସେ ପଏଜନ୍ କରନ୍ତି ମ୍ୟାକବେଥକୁ ପଛରୁ।
ମାଛ କିଣିଲା ବେଳେ ବାର୍ଗେନିଂ କରିବାକୁ ଯାଉଛି, ଜଣେ ଗାଡ଼ି ଚଲାଉଛି, ତାକୁ କିଏ ଗୋଟେ ଡ୍ରାଇଭର କହିଦେଉଛି, ବଟ୍ ସେ ଅରିଜିନାଲି ଓନର ହେଉଛି। ତାପରେ ଭଗବାନଙ୍କର ସବୁ ମେସେଜ ରହୁଛି, କିନ୍ତୁ ଇନଡାଇରେକ୍ଟଲି କିଏ ଗୋଟେ ତାକୁ ପାସ୍ କରୁଛି। So that is the epic.
Actually ଏଇ କ୍ୟାରେକ୍ଟର ପାଇଁ ଆଖି ବନ୍ଦ କରିଲେ ବି ଆପଣ ବି ଦେଖନ୍ତୁ, ସେ ଦୁଇ ଭାଇ କଥା ହିଁ ମନେ ପଡ଼ୁଛି ଆଉ ସେମିତି ହେଇଥିଲା।
ଆଉ ମୁଁ ଯେତେବେଳେ ଲେଖୁଥିଲି, ମାନେ ମୋର ଆକ୍ଟର୍ସ ନା, ମାନେ they become a part of the character. ମାନେ ଲେଖିବା ଟାଇମ୍ରେ ମୋର ମୁଣ୍ଡରେ ଏଇ ଦୁଇ ଜଣ କ୍ୟାରେକ୍ଟର ହିଁ ଥିଲା। ଆଣ୍ଡ ଇଭନ୍ ଦୀପାନ୍ୱିତ, ତାର ଚରିତ୍ର ବି ମୁଁ ଭାବିକି, କ୍ୟାରେକ୍ଟରକୁ ଭାବିକି, ଇଭନ୍ ଗୋଲଚୁ ବାବୁଲି ମୁଁ ଭାବିକି ଲେଖିଛି। ବଟ୍ ଯେଉଁଟା ମ୍ୟାଜିକ୍ ହେଲା, ଯେଉଁ ଟାଇମ୍ରେ ମୁଁ ଝିଲିକକୁ ସ୍କ୍ରିପ୍ଟଟା ଶୁଣେଇଲି, ତାପରେ when we thought କି କାହାକୁ ଫାଇନାଲ୍ କରିବାକୁ ପଡ଼ିବ, Jhilik also came up with the same idea. ତା ମାନେ ଏଇ କ୍ୟାରେକ୍ଟର ଆଉ ଏ ଆକ୍ଟର ଏତେ ହିଁ କ୍ଲୋଜଲି ମ୍ୟାଚ୍ ହେଉଛି କି because ଝିଲିକକୁ ଜଣା ନଥିଲା କି ମୁଁ ଲେଖିଲା ଟାଇମ୍ରେ କାହାକୁ ଭାବିକି ଲେଖିଛି, କିନ୍ତୁ we all arrived at the same conclusion. ଆଉ ଏଇ ଫିଲ୍ମରେ ଯେଉଁ ଯେଉଁ ଆକ୍ଟର୍ସ ମାନଙ୍କୁ ଆପଣ ଦେଖିବେ, କ୍ୟାରେକ୍ଟର ସହିତ ଆକ୍ଟର, ମାନେ ଯେଉଁ ଯେମିତି କ୍ୟାରେକ୍ଟର ଏକ୍ଜାକ୍ଟ ଫିଟ୍ ହେଉଛି, ସେ ଭଳିଆ କ୍ୟାରେକ୍ଟର ହିଁ ତାହାକୁ ଦିଆଯାଉଛି।
ଫିଲ୍ମ ଆପଣଙ୍କ ଜୀବନରେ କ'ଣ ଲହଡ଼ି ଆସିଲା, ଫିଲ୍ମ ଲହରୀ ଯେତେବେଳେ ଆପଣ ବନେଇଲେ?
I think ପ୍ରତ୍ୟେକ ଜୀବନରେ ଗୋଟେ ଲହରୀର ସମସ୍ତେ ଗତି କରନ୍ତି, ଅପ୍ସ ଆଣ୍ଡ ଡାଉନ୍ ସମସ୍ତଙ୍କ ଜୀବନରେ ଥାଏ। ଆମେ କ'ଣ ଶିଖିଲୁ, because ମୁଁ କୁହେ କି ଲାଇଫଟା ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ସୋ ଏଇଠୁ କ'ଣ ଶିଖିକି ଆମେ ଯାଉଛେ, so that will help us.
ଆପଣ ନିଜେ ବି ଥିଲେ ଏଇ ଫିଲ୍ମରେ, ଫାଷ୍ଟରୁ ଅଛନ୍ତି, ତ what is the idea କି ଆପଣ କାହିଁକି ଝିଲିକୁ କାଷ୍ଟ କଲେ?
ନା, ମୋର ବହୁତ ଇଚ୍ଛା ଥିଲା କି also to embrace all the people ଯେଉଁମାନେ ଭଲ ସିନେମା ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ମାନେ people who we personally like. Obviously ଝିଲିକ୍ ସହିତ ଆଲାପ ହେବା ପରେ ମାନେ I really felt that she is such a nice person, and ଏଇଟା ଆମ ସୌଭାଗ୍ୟ କି she is a part of the cast as well. Definitely she is the producer, କିନ୍ତୁ କାଷ୍ଟରେ ଆସିଲେ ବି ମୋତେ ପର୍ସନାଲି ବହୁତ ଭଲ ଲାଗିଥାନ୍ତା। ଦେରଫୋର୍ ମୁଁ କହିଲି କି ଆପଣ ବି ଗୋଟେ କ୍ୟାରେକ୍ଟର କରିଦିଅନ୍ତୁ। And definitely all thanks to all the guest appearances, definitely Babushan. ମାନେ we are grateful to him କି ବାବୁଶାନ୍ ଏମିତି ଇଏରେ, and he just agreed in one go. ସେଟା ଆମ ପାଇଁ ବହୁତ ବଡ଼ କଥା। ମାନେ we didn't have to really convince him. ସେ ଥରେ ଶୁଣିକି he was ready, he just said yes. And same goes for Debashish Patra ଆଉ ହର ରଥ, and we are grateful to each one of them. Prosenjit as well. We are grateful to each one of them for their contribution.
Glamorous ବହୁତ ସମୟରେ ଥାଏ, ବଟ୍
ଆଣ୍ଡ ଝିଲିକ୍ ଜମା ବ୍ଲାକମେଲ୍ କରିନାହାନ୍ତି ଏ ରୋଲ୍ ପାଇଁକି।
ଓକେ, ଏଥିରେ ଟିକେ ଆପଣ ନର୍ମାଲ ଟୁରିଷ୍ଟର ରୋଲ୍ ପ୍ଲେ କରିଛନ୍ତି and it was so glamorous.
ଆଉ ସବୁଠୁ ମୁଁ କହିଦିଏ, ମୁଁ ଫର୍ଷ୍ଟ ଟାଇମ୍ ମୁଁ ଲାଇଫ୍ରେ 12 ଇୟର୍ସ ମୋ କରିୟରରେ ମୁଁ ଫର୍ଷ୍ଟ ଟାଇମ୍ ନିଜ ଡବିଂ ନିଜେ କରିଛି। So I was very excited କି ଯାହା ହଉ, ମୁଁ ଏତେ ବର୍ଷ ପରେ ମୁଁ ଓଡ଼ିଶାର କେମିତି ଡବିଂ ଷ୍ଟୁଡ଼ିଓ ହୁଏ ମୁଁ ଦେଖିପାରିବି। ସୋ thank you Amartya.
ନା ନା, thank you. And ମାନେ she did it so naturally. ମାନେ ଗୋଟେ କଥା ଅଛି, ମାନେ ମୋତେ ବହୁତ ଜଣ ପଚାରିଲେ ଝିଲିକ୍ ଆଉ ହର ରଥ ଏମାନେ who are they, who are these actors ଯେଉଁମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି, ମାନେ ବାହାର ରହନ୍ତି, ନନ୍ ଇଣ୍ଡିଆନ୍ସ। ତ ଗୋଟେ ବହୁତ ସୁନ୍ଦର କଥା ଅଛି, there are no big and small roles, there are only great and bad actors. ତ ଛୋଟ ରୋଲରେ ବି ଯେ ଦାଗ କାଟି ପାରିବେ, ସେ ଜଣେ ଗ୍ରେଟ୍ ଆକ୍ଟର।
ଫିଲ୍ମରେ ଆମେ ଦେଖିଲୁ ମଙ୍ଗଳାଯୋଡ଼ି, ତାପରେ ସାତକୋଶିଆ, ଏ ଦିଟାକ ଯୋଉ ଟୁରିଷ୍ଟ ସ୍ପଟ୍ ଆକ୍ଚୁଆଲି ଓଡ଼ିଶାର ଅଛି, ତାକୁ ଆପଣ ହାଇଲାଇଟ୍ କରିଛନ୍ତି।
ହଁ, ଆଉ ବି ବହୁତ ଅଛି, ମାନେ ଏହା ଭିତରେ ଆପଣଙ୍କର ବିଚିତ୍ରପୁର ଅଛି, ଢେଙ୍କାନାଳ ଅଛି, not show tourist spot ସେଭଳିଆ ଜାଗା ବି ବହୁତ ଅଛି। ଅନୁଗୁଳର ଏମିତି ଏମିତି ଜାଗା ଅଛି ଯୋଉ ଜାଗାରେ କୋଇ ଟୁରିଷ୍ଟ ସ୍ପଟ୍ ନାହିଁ, ସେଟା ମାନେ ସେଟା ଅନ୍ the we ଆସେ, କିନ୍ତୁ ସେଟା ଯାଜପୁର, କିନ୍ତୁ ସେସବୁ ବି ବହୁତ ବ୍ୟୁଟିଫୁଲ।
Just
ମାନେ ଏଟା ପ୍ୟାନ୍ ଓଡ଼ିଶା ଗୋଟେ ଫିଲ୍ମ, ଯୋଉଟା ଓଡ଼ିଶାର କୋଉ ବି କୋଣା କୋଣାରେ ଯାଇକି ଆପଣ ଏମିତି ସୌନ୍ଦର୍ଯ୍ୟ ଦେଖିପାରିବେ। ଆଉ ଏଭଳିଆ ଅଫବିଟ୍ ଜାଗାକୁ ମାନେ ଦେଖାଇବାର ଉଦ୍ଦେଶ୍ୟ ହିଁ ଥିଲା ଏଇ ଫିଲ୍ମ।
ଆଉ ଏଇ ଯୋଉ ଫିଲ୍ମରେ ଆପଣ ବନେଇଲେ, ତ ସେଥିରେ ଆମେ ଅନ୍ୟ ସବୁ କ୍ୟାରେକ୍ଟର୍ସ ବି ଦେଖିଲୁ, ଯେମିତି ଗୋଲଚୁ ବାବୁ ଆଉ ଜଣେ ଥିଲେ।
One of my favorite characters, apart from Chaudhary Jayaprakash and Bikash Das, was Dipanwit and Babulu Golchu. Our Swastik Chaudhary, he is the creative producer. ମାନେ ବିଶ୍ୱାସ କରିବେନି, ୱେଷ୍ଟ ବେଙ୍ଗଲରେ ଯେତେବେଳେ ସେଠି ଦେଖିବାକୁ ଯାଇଥିଲେ ମୋ ଫ୍ୟାମିଲି ସବୁ ଏମାନେ ସେମାନେ ବାବୁଲିର ସମସ୍ତେ fan.
He is always Babuli Babu is always, why you are so serious?
ଆଉ ଗୋଟେ କଥା କହିଦିଏ, ସେ ଯୋଉ ଟୋନ୍ଟା, ଯୋଉ ଭୋକାଲଟା ୟୁଜ୍ କରିଛନ୍ତି, which is not his voice, ମାନେ ବଟ୍ ସେ ସେମିତି ଭାବେ କହିଛନ୍ତି, ମାନେ hats off.
I'm serious.
ଗୋଟେ ଡାମି ହୋଇଯାଉ ଏବେ
Thank you, but ଏଇଟା
ହଁ,
ଗୋଟେ ଡେମୋ।
ଆମେ କ'ଣ ଇନଭେଷ୍ଟିଗେସନ କରିବାକୁ ଯିବାନି କି ସାର୍? ବଟ୍ ଏଇଟା ମ୍ୟାଣ୍ଡେଟ୍ ଥିଲା ଡିରେକ୍ଟରଙ୍କ କି ଏ ଭଏସଟା ଯଦି ନାହିଁ, then this role is not yours. ତ ଏଇ ଚ୍ୟାଲେଞ୍ଜଟା ନେବାର ଥିଲା।
ଅଙ୍କିତାଙ୍କୁ ଅଛନ୍ତି, କିନ୍ତୁ ଆପଣଙ୍କର ଯୋଉ ଚରିତ୍ର ରହିଛି ଏବଂ ଆପଣଙ୍କ ୱାଇଫ ଅଙ୍କିତାଙ୍କ ଯୋଉ ଚରିତ୍ରଟା ରହିଛି, ଅଙ୍କିତାଙ୍କୁ କୋଉଠି ଆପଣ ଶୋ କରିନାହାନ୍ତି, ଇନଭିଜିବଲ, ଖାଲି ଭଏସ ଶୁଭୁଛି।
ଇନଭିଜିବଲ।
ସେଇଟା ଡିରେକ୍ଟରଙ୍କ କଲ୍ ଥିଲା, ଗୋଟେ ଏମିତି ଫିଲ୍ମ ମେକିଂ ଗିମିକ୍, କେମିତି କେବଳ ଭଏସ୍ ଦ୍ୱାରା ରିପ୍ରେଜେଣ୍ଟ କରିହେବ ଗୋଟେ କ୍ୟାରେକ୍ଟରକୁ। ତ ଏଇଟା ସାର୍ଙ୍କର ହିଁ କଲ୍ ଥିଲା।
ଗାଁର ଯୋଉ ଶିକ୍ଷିତ ଯୁବକ କିନ୍ତୁ ପାଖରେ ଚାକିରି ନାହିଁ, ଏଇଟା ରିଏଲି କେବେ ଏମିତି ଫେସ୍ କରିଛନ୍ତି ୟା ପୂର୍ବରୁ? ପ୍ରତୀକ୍ଷାରେ ବି ଆପଣଙ୍କର ସେମିତି ଗୋଟେ ଥିଲା ଚାକିରି ପାଇଁ, କ'ଣ ଡିଫରେନ୍ସ ଫିଲ୍ କଲେ?
ଆଜ୍ଞା। ଡିଫରେନ୍ସ ବହୁତ ସାରା। ଗୋଟେ ମେଜର ପ୍ଲଟ୍ ଭିତରେ ଗୋଟେ ସବପ୍ଲଟ୍ ଥିଲା, ଯାହାର ତାର ବହୁତ ସାରା କଣ୍ଟ୍ରାଷ୍ଟ ଥିଲା କ୍ୟାରେକ୍ଟର କି କେମିତି ସେଟାକୁ ପ୍ଲେ କରିହେବ। ବଟ୍ ସାର୍ଙ୍କ ଗାଇଡାନ୍ସରେ ସବୁ ଜିନିଷ ବହୁତ ଇଜି ହେଇଯାଏ। କ୍ଷଣିକା ଦ ଲଷ୍ଟ ଆଇଡ଼ିଆ ମୋର ଫର୍ଷ୍ଟ ଫିଲ୍ମ ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ, ତ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଛି ମୋତେ। ତାପରେ ଆଡିଓ ଗୋଡାର୍ଡ, ଏବେ ଲହରୀ। ଆଶା କରୁଛି ଯାତ୍ରାଟା ଆଗକୁ ଜାରି ରହିବ।
ତେବେ ଏଇ ଯୋଉ ଆର୍ଟ ସିନେମା ଯୋଉ ବନେଇଛନ୍ତି ଆପଣ,
ମୁଁ ଗୋଟେ କଥା ଆଡ଼୍ କରିବି। Can you imagine, ଜଣେ ଆର୍ଟିଷ୍ଟକୁ ଆମେ ରଖିଛି, ମାନେ ତାଙ୍କର ଯେ ୱାଇଫ୍ କ୍ୟାରେକ୍ଟର, ସେ ପୁରା ଥ୍ରୁ ଆଉଟ୍ ମୁଭିରେ କିନ୍ତୁ ଅଛନ୍ତି, ବଟ୍ ତାଙ୍କର ଓନ୍ଲି ଭଏସ୍ଟା ୟୁଜ୍ କରିଛନ୍ତି। ଜଣେ ଆର୍ଟିଷ୍ଟକୁ ପୁରା ଫୁଲ୍ ରେମୁନେରେସନ୍ ଦେଇଛି ଅମର୍ତ୍ୟ, କିନ୍ତୁ ତାଙ୍କର ଜଷ୍ଟ ଅଡ଼ିଓ ୟୁଜ୍ ହେଇଛି।
ହଁ, ଆଣ୍ଡ ହଁ,
ସେଇଟା ହିଁ ହେଉଛି ମିଷ୍ଟ୍ରି।
କାରଣ ସେଇଟା ହିଁ ମିଷ୍ଟ୍ରି, ମାନେ ହୁ is C, ତାଙ୍କ ବିଷୟରେ ବହୁତ କଥା ଅଛି, ହଟ୍ ୱାଇଫ, ହଁ, ତାପରେ ସେ ଜଣେ ଚିଡ଼ଚିଡ଼ା, ବହୁତ ଗୁଡ଼ିଏ ଏମିତି ଥ୍ରୁ ଆଉଟ୍ ଫିଲ୍ମ ତାଙ୍କ
ହଁ,
ତାଙ୍କ ରେଫରେନ୍ସ ଅଛି।
ବିଷୟରେ ଚର୍ଚ୍ଚା ଅଛି, କିନ୍ତୁ ସେ ଫିଜିକାଲି ନାହାନ୍ତି।
ଗୋଟେ ଆଉ ଗୋଟେ କମ୍ପ୍ଲେନ୍ ଅଛି, ସେ ୱାଇଫ ଆଉ ଜଣେ ବି ଜଣେ ବେଙ୍ଗଲୀ ୱାଇଫ ଆସିଲେ, ୱାଇଫ ଚରିତ୍ରକୁ ଆପଣ ମାନେ ଗୋଟେ ବହୁତ ବୋରିଂ କ୍ୟାରେକ୍ଟର କାହିଁ ଦେଖାଉଛନ୍ତି?
ହଁ, ଏଟା ଗୋଟେ ବହୁତ ବହୁତ ଭଲ କ୍ୱେଶ୍ଚନ୍ କରିଛନ୍ତି, thank, very good question. Actually ଏଇ ଫିଲ୍ମ ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି ଯୋଉଟା ସେକ୍ସପିରିଆନ, ଆଉ ୱିଲିୟମ ସେକ୍ସପିୟରର ସବୁଠୁ ବଡ଼ କ୍ରିଟିସିଜମ ସେଇଆ। ଏଇ ଯୋଉ ଆପଣ ତାଙ୍କର ୱାଇଫର ଯୋଉ କ୍ୟାରେକ୍ଟରଟା ଦେଖିଲେ, she is actually an Odia version of Lady Macbeth. Lady ମ୍ୟାକବେଥର ଚରିତ୍ରଟା ସେମିତି, ସେ ପଏଜନ କରନ୍ତି ମ୍ୟାକବେଥକୁ ପଛରୁ। ତ ଏଇ ଚରିତ୍ର ବି ଏକ୍ଜାକ୍ଟଲି ସେଇଆ। ଆଉ ସେକ୍ସପିରିଆନ ଯୋଉ ଚରିତ୍ରାୟଣ, ସେ ଭିତରେ ୱୁମେନ୍ ଭଲନରେବିଲିଟି ଆଉ ୱୁମେନ୍ ଷ୍ଟ୍ରେନ୍ଥ, ଏଇ ଦିଟାଙ୍କୁ ଟିକେ କଣ୍ଟ୍ରୋଭର୍ସିଆଲ ପ୍ରେଜେଣ୍ଟେସନ ଅଛି ସେକ୍ସପିୟର।
କିନ୍ତୁ ଅମର୍ତ୍ୟ ବାବୁ, ଆଉ ଗୋଟେ ଜିନିଷ, ବଟ୍ ଯେତେବେଳେ ସେ ଯାଇକି ଜବ୍ କରୁଛନ୍ତି, ମାନେ ମୁଁ ସ୍ପଏଲର ଦେବିନି, ବଟ୍ ତାପରେ କିଛି ଯୋଉ ତାଙ୍କ ୱାଇଫର କିଛି ଚେଞ୍ଜ କ୍ୟାରେକ୍ଟର ଆଉ ଆପଣ କିଛି ଦେଖେଇଲେନି?
ସେଟା ଆପଣ ଭାବି ନିଅନ୍ତୁ, ସବୁ କିଛି ଦେଖେଇ ଦେଲେ ତ ଭାବିବାର ଆଉ କିଛି ରହିବନି।
ବଟ୍ ସବୁ ନାରୀଙ୍କୁ ଆପଣ ଗୋଟେ ନେଗେଟିଭରେ ଦେଖେଇଲେନି କି?
ନେଗେଟିଭ ନାହିଁ, ଚାର୍ମିଂ ୟଙ୍ଗ ଲେଡି ତ main inspiration. Charming young lady ନ ରହିଲେ ଇକୋ ଟୁରିଜମ ହିଁ ହୋଇନଥାନ୍ତା ଏ ଫିଲ୍ମରେ, ରାଇଟ୍?
ନବର ମାର ରୋଲ।
ନବର ମାର ରୋଲ ସବୁଠୁ ଇଏ ଯେ ମାନେ ନା ହେଇକି ପୁଅକୁ କହୁଛନ୍ତି କି ମୁଁ ଅଛି ସଦାବେଳେ ତୋ ସହିତ ମୁଁ ଅଛି। ହଁ, ଏଭଳିଆ କ୍ୟାରେକ୍ଟର ବି ତ ଅଛି। ଆପଣ ନେଗେଟିଭଟା ଦେଖିଲେ ନେଗେଟିଭ,
ୱାଇଫ ଯୋଉ କୁହାଯାଏ ଯେ ତାଙ୍କ ହଜବେଣ୍ଡକୁ ଛାଡ଼ି ପଳେଇଛନ୍ତି, ଆଉ ଯେମିତି ୟାଙ୍କର ଯୋଉ ଚରିତ୍ର ରହିଛି, ତାଙ୍କ ୱାଇଫ ହଉଛି ନେଗେଟିଭ ମୁଣ୍ଡରେ ବର୍ତ୍ତି କରୁଛନ୍ତି, ଏବଂ ଅନ୍ୟମାନେ ଯୋଉମାନେ ବି ଅଛନ୍ତି ସେମାନେ କହୁଛନ୍ତି ୱାଇଫ ହିଁ ସବୁ ସମସ୍ୟାର ମୂଳ।
ୱାଇଫ ସବୁ ସମସ୍ୟାର, ସେଟା ତ ଗୋଟେ ଫନି ୱେରେ, ସେଟା ତ ଗୋଟେ କମେଡି ୱେରେ।
ଯେଉଁ ଚିଡ଼ଚିଡ଼ା ଯେଉଁଟା ମୁଁ ବେଙ୍ଗଲୀ ଉପରେ ବି କରିଛି, ମୁଁ ନିଜେ ଜଣେ ବେଙ୍ଗଲୀ, but I know how to make fun of myself and my community. ସେଇଟା ମାନେ I don't think Jhilik also will mind, right? ଏଟା that is taken in light spirit, right?
ମାନେ ମୂଳ ଚ୍ୟାଲେଞ୍ଜ କଥା, ଲାଷ୍ଟ କ୍ୱେଶ୍ଚନ, କ'ଣ ଚ୍ୟାଲେଞ୍ଜ ଥିଲା ଏଇ ପିକ୍ଚର ବନେଇବାରେ ସବୁଠୁ?
ଚ୍ୟାଲେଞ୍ଜ ଏଇଟା ହିଁ ଥିଲା ଯେ ଗୋଟେ ନୂଆ ଧରଣର, ନୂଆ ପ୍ରକାରର ଗୋଟେ ମୁଭି ପ୍ରେଜେଣ୍ଟ କରିବାର ଥିଲା ଓଡ଼ିଆ ଦର୍ଶକକୁ, ଯେମିତି ଧରଣର ସେମାନେ ଏବେ ଓଡ଼ିଆ ଦର୍ଶକମାନେ ଦେଖୁଛନ୍ତି, ଯେମିତି ଭାବେ ସେମାନେ ଯେଉଁ ମୁଭିକୁ ଚାହୁଁଛନ୍ତି, ଆକ୍ସେପ୍ଟ କରୁଛନ୍ତି। I guess କି ବାହାର କଣ୍ଟ୍ରିରେ ଯଦି ଏଇ ମୁଭି ଯଦି ହାଇଲି ରେକଗ୍ନିସନ୍ ପାଉଛନ୍ତି, ତାହେଲେ ଓଡ଼ିଆ ମାଟିରେ କ'ଣ ପାଇଁ ହେବନି? ନିଶ୍ଚୟ ଓଡ଼ିଆ ଦର୍ଶକ ଆପଣମାନେ ମୋତେ ମାନେ ମୁଁ ଆପଣମାନଙ୍କୁ ପଚାରିବା ଚାହେଁ, ଯେହେତୁ ଆଜି ସ୍କ୍ରିନିଂ, ପ୍ରି ସ୍କ୍ରିନିଂ ଯେଉଁଟା ହେଲା ଆଜି ଆପଣମାନଙ୍କ ପାଇଁ, ମିଡ଼ିଆ ମାନଙ୍କ ପାଇଁ, ଆପଣମାନେ କୁହନ୍ତୁ।
ବହୁତ ବଢ଼ିଆ ଥିଲା, jokes were very natural jokes.
please କୁହନ୍ତୁ, please କୁହନ୍ତୁ, ଆପଣ ଆସନ୍ତୁ ଆଗେ। ହଁ, କୁହନ୍ତୁ।
ମୋତେ ଫିଲ୍ମରେ ସବୁଠୁ ଭଲ ଯେଉଁ ଜିନିଷଟା ମୁଁ କହିବି, ଆମର ଫ୍ରାଟର୍ନିଟି ଦେଖିବା ଉଚିତ ଯେ ଜୋକ୍ସ ଗୁଡ଼ାକ ବହୁତ ନ୍ୟାଚୁରାଲ ଥିଲା। ଆମ ଲାଇଫରେ ଏମିତି ଛୋଟ ଛୋଟ ଜିନିଷ ହୁଏ ଯେଉଁଟାକି ଗୋଟେ ହାସ୍ୟରସ ଥାଏ, ନବରସ ଭିତରୁ ହାସ୍ୟରସ, ସେଇଟା ବହୁତ ନ୍ୟାଚୁରାଲ ଥିଲା। ଯେମିତିକି ମାଛ କିଣିଲା ବେଳେ ବାର୍ଗେନିଂ କରିବାକୁ ଯାଉଛି, ଜଣେ ଗାଡ଼ି ଚଲାଉଛି, ତାକୁ କିଏ ଗୋଟେ ଡ୍ରାଇଭର କହିଦେଉଛି, ବଟ୍ ସେ ଅରିଜିନାଲି ଓନର ହେଉଛି। ତାପରେ ଭଗବାନଙ୍କର ସବୁ ମେସେଜ ରହୁଛି, କିନ୍ତୁ ଇନଡାଇରେକ୍ଟଲି କିଏ ଗୋଟେ ତାକୁ ପାସ୍ କରୁଛି। So that is the epic
ଭଗବାନ ହିଁ ତ ପାଷ୍ଟ ଅନ୍ କନସେପ୍ଟ।
କରୁଛନ୍ତି ତ କେହି ନା କେହି ମାଧ୍ୟମ ସାଜୁଛି ଆଣ୍ଡ ତାକୁ ପାସ୍ କରୁଛି। ଲାଇଫରେ ସମସ୍ୟା ଆସୁଛି, କିନ୍ତୁ ଗୋଟେ ଆଇଡ଼ିଆ ଯେଉଁଟାକି ଜୀବନ ବଦଳାଉଛି, ଖାଲି ନିଜର ନୁହେଁ, ଅନ୍ୟମାନଙ୍କର ବି ବଦଳାଉଛି, କମ୍ୟୁନିଟି ଲାଇଫ୍ ଚେଞ୍ଜ କରୁଛି ଆଉ ଲାଇଫର ଗୋଟେ ପଜିଟିଭ୍ ଆସ୍ପେକ୍ଟ ବି ଦେଖାଉଛି। ମୋତେ ବହୁତ ବଢ଼ିଆ ଲାଗିଲା।
Thank you so much.
Dialogues ଗୁଡ଼ା ବହୁତ ସୁନ୍ଦର ରହିଥିଲା ଏବଂ ମୁଁ ବିଶେଷ କରି ଯେଉଁ କ୍ୟାରେକ୍ଟର, ଯେଉଁ ଗୋଲଚୁ ବାବୁ ଆଉ ବାବୁଲି ଯେଉଁ ରହିଛି, ଜଣେ ଲାଇଫ୍ ପାଇଁ ବହୁତ ସିରିୟସ୍ ଥିଲା ବେଳେ ଲାଇଫର ଆସ୍ପେକ୍ଟକୁ ନେଇକି, ଆଉ ଜଣେ ବହୁତ ଫନି। ଯେମିତି ମାନେ ବାବୁଲି ବାବୁ ବହୁତ ସିରିୟସ୍ ଜିନିଷକୁ ନେଇକି, କିନ୍ତୁ ଯେଉଁ ଗୋଲଚୁ, ହଁ, ଗୋଲଚୁ ବାବୁ ସେ ବହୁତ ସିମ୍ପଲ କହୁଛନ୍ତି, ବର୍ତ୍ତମାନ ରୁହ, ବି ଇନ୍ the present.
Over excited.
ମୋତେ ଏତିକି ବହୁତ ବଢ଼ିଆ ଲାଗିଲା।
Very nice, thank you, thank you very much.
ଆଉ ଗୋଲଚୁ ବାବୁଲି ଗୋଟେ କମ୍ବୋ, ମାନେ ଆପଣ ଦେଖିପାରିବେ ବାବୁଲି ଆଉ ଗୋଲଚୁ ଦି ଜଣର କମ୍ବିନେସନରେ ଗୋଟେ ଚରିତ୍ର। They don't exist in isolation. ଏଇ ଦି ଜଣଙ୍କ ଯୋଉ ପେୟାରଟା, ସେଟା ହିଁ ଗୋଟେ ସ୍ୱତନ୍ତ୍ର ଚରିତ୍ରାୟଣ।
ସ୍ୱତନ୍ତ୍ର ତାଙ୍କର କିଛି ପରିଚୟ ନାହିଁ।
ଏଇ ପେୟାରଟା ଗୋଟେ ଚରିତ୍ରାୟଣ।
Definitely.
Thank you.
Thank you.
Thank you.